ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ମାଛ ମୁଣ୍ଡର ଛେଚଡ଼ା ବନେଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିନେବା ରେସିପି।
ମାଛ ଛେଚଡ଼ା ବନେଇବା ପାଇଁ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ମାଛକୁ ଫ୍ରାଏ କରିନେବି। ମାଛ ଆମର ଫ୍ରାଏ ହେଇ ଆସିଲାଣି। ଏବେ ବର୍ତ୍ତମାନ ମସଲା ରେଡ଼ି କରିନେବି ତା ପାଇଁ। ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଗୋଟା ଗରମ ମସଲା, ଅଦା ରସୁଣ ର ପେଷ୍ଟ ନେଇଛି, ଟମାଟର କାଟି ନେଇଛି, ବୋଇତାଳୁ, ଆଳୁ ଏବଂ ପୋଇ ନାଡ଼ି ଏଇଭଳି ଭାବେ କାଟି ନେଇଛି, ଟିକେ ବଡ଼ ସାଇଜ୍ କରିକି। ପୋଇ ଶାଗର ପତ୍ର ନେଇଛି। କଡ଼େଇ ଗରମ କରିନେବି। ଜଲ୍ଦି ସିଝିଯିବ। ଏବେ ତେଲ ଦେଇକି ଜଲ୍ଦି ମରିଗଲା ପରେ ମସଲା ପକାଇବି। ତାକୁ ଢାଙ୍କି ନେଉଛି, ଟିକେ ଜଲ୍ଦି ହେଇଯିବ। ଏବେ ଦେଖି ନେଉଛି, ଦେଖନ୍ତୁ ଆମର ପରିବାରେ ଏକଦମ ନିଆଁ ମରିଯାଇଛି। ଏବେ ମୁଁ ୟା ଉପରେ ଶାଗ ପକାଇ ନେବି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ଟିକେ ଫ୍ରାଏ କରିନେବି। ଫ୍ରାଏ କରିନେଇଛି। ଏବେ ଜଲ୍ଦି ସିଝିବା ପାଇଁ ଢାଙ୍କି ନେଉଛି। ଦେଖନ୍ତୁ, ଶାଗ ପରିବା ମଧ୍ୟ ସିଝି ଆସିଲାଣି, 80% ପାଖାପାଖି ସିଝି ଯାଇଛି। ମୁଁ ୟା ପାଇଁ ମସଲା ଏବେ ରେଡ଼ି କରିନେବି। କଡ଼େଇରେ ତେଲ ଗରମ କରି ନେଇଛି। ଗୋଟା ରଖିଥିବା ଗୋଟା ଗରମ ମସଲା ସବୁ ପକାଇ ନେଉଛି। ଏବେ ପିଆଜ ପକାଇ ନେବି। ସିଝିବା ପାଇଁ ଟିକେ ଲୁଣ ପକାଇ ନେଉଛି। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଟମାଟର ଆଡ଼୍ କରିଦେଉଛି। ସିଝିବା ପାଇଁ ଟିକେ ଲୁଣ ମଧ୍ୟ ପକାଇ ନେଉଛି। ଟମାଟର ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ରଖିଥିବା ଅଦା ଆଉ ରସୁଣର ପେଷ୍ଟ ପକାଇ ନେଉଛି। ଏବେ ହଳଦୀ ଗୁଣ୍ଡ ପକାଇ ନେବି। ହଳଦୀ ଗୁଣ୍ଡ ପକାଇ ନେଇ ତାକୁ ଭଲ ଭାବରେ ଚଲେଇ ନେଉଛି। ଦେଖନ୍ତୁ, ମୁଁ ଏଇଟା ବହୁତ କମ୍ ତେଲରେ କରୁଛି। ଆପଣମାନେ ବି ଘରେ ବନାନ୍ତୁ, ଟେଷ୍ଟ ଟିକେ ବି ଫରକ ବି ଆସିବନି। ଆମେ ଭାବିବାନି କି ତେଲ ଅଧିକ ଦେଲେ ଟେଷ୍ଟ ବଢ଼ିଯିବ, ସେମିତି କିଛି ବି ନଥାଏ। ଏବେ ଗରମ ମସଲା ପକାଇ ଦେଇ ଟିକେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆମର ମସଲା ଏକଦମ କଡ଼େଇ ଛାଡ଼ି ଆସିଲାଣି। ପାଣି ଟିକେ ଦେଇଦେଉଛି। ତ ପାଣି ପକାଇ ଦେଇ ଟିକେ ଚଲେଇଦେବି ମସଲାକୁ। ଦେଖନ୍ତୁ, ଆମର ଏବେ ମସଲାଟି ଫୁଟି ଆସିଲାଣି। ମୁଁ ୟା ପରେ ରଖିଥିବା ଏବେ ମାଛ ମୁଣ୍ଡକୁ ପକାଇ ନେଉଛି ଏବଂ ତାକୁ ଭଲ ଭାବେ ଏବେ କଷି ନେବି। ଆମର ଏମିତି କଷି ନେଲେ ମାଛ ଏକଦମ ପୁରା ମସଲା ପିଇଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମାଛ ମୁଣ୍ଡ ଆମର କଷି ହେଇଯାଇଛି। ମୁଁ ଏବେ ରଖିଥିବା ଶାଗ ପରିବାକୁ ପକାଇ ନେଉଛି। ତାକୁ କିଛି ସମୟ ଚଲେଇ ମୁଁ ଏବେ ଢାଙ୍କି ନେବି 5 ମିନିଟ୍ ପାଇଁ। ଢାଙ୍କି ନେଇ ପୁନର୍ବାର ଚଲେଇ ନେବି। ଦେଖନ୍ତୁ, ଆମର ଏବେ ପୋଇ ମୁଣ୍ଡର ଛେଚଡ଼ା ରେଡ଼ି ହେଇଯାଇଛି। ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ସେୟାର କରନ୍ତୁ। କମ୍ ତେଲରେ କେମିତି ଲାଗିଲା? ଟିକେ ବି ଟେଷ୍ଟ ଫରକ ଆସିବନି। ଘରେ ବନାନ୍ତୁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ। Thank you for watching.